ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ଗୁରୁ ପଦପାଦୁକାଭ୍ୟାଂ ନମଃ। ସପ୍ରେମେ ଗୁରୁସ୍ୱାମୀ। ଏ ଜାଗତିକ ଭିତରେ ଶ୍ରେଷ୍ଠ ଜୀବ ମଣିଷ, କିନ୍ତୁ ହେଲେ ତାକୁ ପ୍ରତ୍ୟେକ କର୍ମ ଏବଂ ପ୍ରତ୍ୟେକ କାର୍ଯ୍ୟ ତାକୁ ଭାରି କଷ୍ଟ ଲାଗେ। କୁହନ୍ତି ଆଉ ବହୁତ କଷ୍ଟ, ଯାହା କଲେ କଷ୍ଟ। କିନ୍ତୁ ଜୀବନରେ ତିନିଟି ଜିନିଷ ବେଶୀ କଷ୍ଟ, ଯାହାକି ଆମ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି ନା କ'ଣ ନା ଶିକ୍ଷା, ଦୀକ୍ଷା, ପ୍ରତୀକ୍ଷା। ଏ ତିନୋଟି ଜୀବନ ବହୁତ କଷ୍ଟ। ତ ଶିକ୍ଷା କହିଲେ ଆପଣମାନେ ଜାଣିଥିବେ, ଆମେ ଯେଉଁ ବିଦ୍ୟା ଅଧ୍ୟୟନ କରୁଛେ, ସ୍କୁଲ ଯିବା, ଟ୍ୟୁସନ୍ ଯିବା କିମ୍ବା ଗୁରୁଜୀମାନଙ୍କ କଥା ମାନି ପାଠ ପଢ଼ିବା, ଜୀବନରେ ଆମେ ଆମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଏଇ ଶିକ୍ଷାଟା ଭାରି କଷ୍ଟଦାୟକ। ଆଉ ଦ୍ୱିତୀୟ ହେଲା ଦୀକ୍ଷା। ତ ଦୀକ୍ଷାରେ ମଧ୍ୟ ଭାରି କଷ୍ଟ। ତ ଆଉ ଗୋଟେ ଜିନିଷ ହେଲା ପ୍ରତୀକ୍ଷା। ଆମେ ଜଣକୁ ଅପେକ୍ଷା କରିବା, ତ ବର୍ତ୍ତେ ହଁ ଯାଉଛି, ଏଇଠି ଗଲି, ପହଞ୍ଚିଲି, କିନ୍ତୁ ଆମେ ସେଠି ଚାତକ ଭଳିଆ ଅନେଇକି ଥିବା। ତ ଏଇ ତିନୋଟି ଜିନିଷ ହେଉଛି ଜୀବନରେ ବହୁତ ପ୍ରତି ମାନେ କଷ୍ଟ। ତ ଶିକ୍ଷା ଆମକୁ ସେତେବେଳେ ପ୍ରତ୍ୟେକ ଜିନିଷ କୁହାଯାଇଛି ନା, ଭାବକୁ ନିକଟ, ଅଭାବକୁ ଦୂର। ତ ଏଇ ତିନୋଟି ଜିନିଷ କଷ୍ଟ ହେଲେ ମଧ୍ୟ ଇଏ ହେଉଛି ଜୀବନର ମୂଲ୍ୟବାନ ଜିନିଷ। ଯେଉଁ ଶିକ୍ଷା ଯଦି ଯେମିତି କହନ୍ତିନି, ଆମେ ଯଦି ଗଣିତ ପଢ଼ୁଛେ, ଆମକୁ କଷ୍ଟ ହେଉଛି, ଯଦି ଗଣିତର ସୂତ୍ର ଜାଣିଯାଇଛେ ତ ଆମକୁ ଗଣିତଟା ସହଜ ହୋଇଯାଏ। ତ ସେମିତି ଜୀବନ, ଏ ଜୀବନର ଜିଇଁବାର ସୂତ୍ର, ଆମ ଜୀବନର ଶୈଳୀର ସୂତ୍ର ଯଦି ଆମେ ଜାଣିଯିବା, ଆମକୁ ମଧ୍ୟ ଏଇ ଯେଉଁ ଶିକ୍ଷା ନୁହଁ, ବହୁତ ସହଜ, ଅତି ସରଳ। କାହିଁକି ନା ଯେଉଁ ଶିକ୍ଷାକୁ ଆମେ ଅଧ୍ୟୟନ କଲେ ଆମ ଜୀବନର ଗତିପଥ ବଦଳିଯିବ, ଆମେ କିଛି ଅର୍ଥ ଉପାର୍ଜନର ବାଟ ପାଇବା ଏବଂ ଆମେ ପରମାର୍ଥଙ୍କର ଚିନ୍ତନ କରିବା, ପରମାର୍ଥକୁ ପାଇବା ପାଇଁ ଆମେ ସେ ବିଦ୍ୟାଦାନ କରିକି ଆମେ ସେ ଜାଗାରେ ପହଞ୍ଚି ପାରିବା। ଆଉ ହେଉଛି ଦୀକ୍ଷା। କଥା କଥାରେ ଲୋକ ଦୀକ୍ଷା କରନ୍ତି। ଦୀକ୍ଷା କେତେ ସହଜ ନୁହଁ। ଏ ଯେଉଁ ଗୁରୁଧାରା ଭିତରେ ଗୁରୁ ଦୀକ୍ଷା, ଏ ଯେଉଁ ଦୀକ୍ଷା ଏତେ ସହଜ ନୁହଁ। ଇଏ ମଧ୍ୟ ଆମେ ସିନା ନିଜର ଇଏ ଶରୀର ପାଇଁ ସବୁ କାମ କଲେ, କିନ୍ତୁ ଆତ୍ମା ପାଇଁ, ଏ ଆତ୍ମାର ସଦ୍ଗତି, ଏ ଆତ୍ମାର ମୁକ୍ତି, ମୁଖ୍ୟ ନିର୍ବାଣ ପାଇଁ ଗୋଟିଏ ବାଟ ହେଉଛି ଦୀକ୍ଷା। ଆମେ ଗୁରୁ ଧାରା ମଧ୍ୟରେ, ଗୁରୁ ଦୀକ୍ଷା ମାଧ୍ୟମରେ ଆମେ ସେଇ ତିନୋଟି ଜିନିଷ ପାଇପାରିବା। ତେଣୁ ଦୀକ୍ଷାଟି ହେଉଛି ମଧ୍ୟ କଷ୍ଟ ହେଲେ ମଧ୍ୟ ସେ ଅତି ସହଜ। କେତେବେଳେ ଯଦି ଠିକ୍ ହସ ଖୁସିରେ ବାବାଙ୍କର ଜୀବନଯାପନ ଅତିବାହିତ କରିବେ, ଗୁରୁଜନମାନଙ୍କର ସେବା ମୁଁ କେମିତି କରିବି, ଟିକେ ମୋ ଜୀବନ ଅତିବାହିତ କରିବି ଭଲରେ, ଏବଂ ମୋ ଭଗବାନ, ମୁଁ ଗୁରୁଙ୍କର ଯଦି ସେବା କରୁଛି, ଭଗବାନଙ୍କର ଯଦି ସେବା କରୁଛି, ତ ଭଗବାନ ମୋତେ କେବେ କୃପା କରିବେ, ଏଇ ଯେଉଁ ପ୍ରତୀକ୍ଷା, ଏଇ ଭାବନା ଯଦି ଆମ ମନ ଭିତରେ ରହିବ, ଦେଖନ୍ତୁ ଆମ ଜୀବନରେ ସବୁ କଷ୍ଟ ହେଲେ ମଧ୍ୟ, ସବୁ କଷ୍ଟସାଧ୍ୟ ହେଲେ ମଧ୍ୟ ଯଦି ଆମେ ନିଜକୁ ପ୍ରତ୍ୟେକ ଜିନିଷ ସମର୍ପଣ କରିଦେବା ଏବଂ ନିଜର ଯଦି ଭାବ ପରମାର୍ଥ ଚିନ୍ତନ ଆଡ଼କୁ ନେବା, ତ ଏଇ ତିନୋଟି ଜିନିଷ ନୁହଁ, ଜୀବନରେ ସବୁ କଷ୍ଟସାଧ୍ୟ ଜିନିଷ ଆମ ପାଇଁ ସହଜ ହେଇଯିବ। ତେଣୁ ସବୁବେଳେ ଭଗବାନଙ୍କ ପାଖରେ, ଗୁରୁଦେବଙ୍କ ପାଖରେ, ନିଜ ଇଷ୍ଟଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନର ସବୁ କର୍ମ ସହଜ ହେଇଯିବ। ତ ଆଜି ପାଇଁ ଏତିକି।